ଉତ୍ତର ଓଡ଼ିଶାକୁ ବଢୁଛି ବନ୍ୟା ବିପଦ। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ ବନ୍ୟା ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। କାଲି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର 4 ବ୍ଲକ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ପ୍ରଭାବିତ ହେବେ। ବାଲିଆପାଳ ଓ ଭୋଗରାଇ ବ୍ଲକର କେତେକ ଗାଁରେ ବନ୍ୟାଜଳ ପ୍ରବେଶ କରିବା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ବାଲିଆପାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ବଡ଼ ବନ୍ୟା ଆସୁଛି ଏବଂ ଉତ୍ତର ଓଡ଼ିଶାକୁ ଯେଭଳି ଭାବରେ ଯାହା କୁହାଯାଉଛି ଯେ କାଲି ମଧ୍ୟାହ୍ନ ସୁଦ୍ଧା ପିକ୍ ଫ୍ଲଡ୍ ପାସ୍ କରିବ ଏବଂ ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ପ୍ରଭାବିତ ହେବେ। ବାଲିଆପାଳ ଓ ଭୋଗରାଇ ବ୍ଲକର କେତେକ ଗାଁରେ ବନ୍ୟା ଜଳ ପ୍ରବେଶ କରିବା ମଧ୍ୟ ଆରମ୍ଭ କଲାଣି। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ଯେଉଁ ସୁବର୍ଣ୍ଣରେଖାର ବନ୍ୟା ପାଣି ବର୍ତ୍ତମାନ ବିପଦ ସଂକେତ ଅତିକ୍ରମ କରି ପାଖାପାଖି 12 ପଏଣ୍ଟରେ ପାଣି ପ୍ରବେଶ କରିଛି। ସେଥିପାଇଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ଯଦି ଦେଖିବା, ବାଲିଆପାଳ ବ୍ଲକର ପାଖାପାଖି 5ଟି ପଞ୍ଚାୟତର ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଭୋଗରାଇ ବ୍ଲକର ମଧ୍ୟ କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ତାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ମୁଁ ସିଧାସଳଖ କହିବି, ଦେଖେଇବେ ଚିତ୍ର। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ଗୋଟିଏ ଗ୍ରାମ୍ୟ ସଡ଼କ। ଦେଖନ୍ତୁ କିଭଳି ରାସ୍ତା ଉପରେ 5ରୁ 6 ଫୁଟ ଉପରେ ପାଣି ପ୍ରବେଶ କରୁଛି। ଦେଖ, ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ଆଗପଟେ ଯେଉଁ ଗାଁ ରହିଛି, ସେ ଗାଁକୁ ବର୍ତ୍ତମାନ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି, କାହିଁକିନା ରାସ୍ତାରେ ପାଖାପାଖି 3ରୁ 4 ଫୁଟ ଉପରର ପାଣି ପ୍ରବାହିତ ହେଉଛି, ଯାହାଫଳରେ ସେପଟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଲୋକମାନଙ୍କୁ, ସେପଟ ଲୋକମାନଙ୍କୁ ଆଜି ବାତ୍ୟାସ୍ଥଳରେ ରଖାଯାଇଛି। ପାଖାପାଖି ଯଦି ଦେଖିବା, ବାଲିଆପାଳ ବ୍ଲକର 5000ରୁ 6000 ଲୋକକୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରାଯାଇଛି। ତେବେ ରାତି ସୁଦ୍ଧା ସମସ୍ତଙ୍କୁ ବାତ୍ୟାସ୍ଥଳକୁ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରିଥିଲା। ତ ଆମ ସହିତ ରହିଛନ୍ତି ଯେଉଁ ବାଲିଆପାଳର ଯେଉଁ ରହିଛନ୍ତି ତହସିଲଦାର ରହିଛନ୍ତି, ସିଏ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଗ୍ରାଉଣ୍ଡ ସ୍ଥିତିରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବାଲିଆପାଳ ତହସିଲଦାର, ସେ ମଧ୍ୟ ସ୍ଥିତି ପରଖୁଛନ୍ତି କିଭଳି ଭାବରେ ଲୋକଙ୍କୁ ସୁରକ୍ଷା। ସାର୍, ଆଜି କେମିତି ସ୍ଥିତି ଦେଖୁଛନ୍ତି?
ପାଣି ଟିକେ ଅଧିକ ପାଣି ଅଛି, ତେଣୁ ଆମର ପ୍ରିକସନ୍ ମଧ୍ୟ ସମସ୍ତଙ୍କୁ ଆମେ ଇଭାକୁଏଟ୍ କରିଦେଇଛୁ ଏବଂ କେମିତି କିଏ ଲୋକ ଅସୁବିଧା ନ ପଡ଼ିବେ ତା ଆମେ ବ୍ୟବସ୍ଥା ରଖୁଛୁ। ଆମର ଏଠି NDRF team 2ଟା ଏବଂ ଆମର ଫାୟାର ଟିମ୍ ଅଛନ୍ତି 4ଟା। ତେଣୁ ଆମେ ତାଙ୍କୁ ନେଇ ଆମେ ଉଦ୍ଧାର କାର୍ଯ୍ୟ ଆମେ କରୁଛୁ। ଆମର ଏବେ ପର୍ଯ୍ୟନ୍ତ ପାଖାପାଖି 10,000 ଆମେ ଇଭାକୁଏଟ୍ କରିସାରିଲେଣି ଏବଂ ଆହୁରି କିଛି ଲୋକ ଯଦି ରହିଯାଇଛନ୍ତି ତାକୁ ଆମେ ଉଠାଇଦେବା। ତାଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ଆମେ ଦେଖିବା କାଲି ସିଚୁଏସନ୍ ଦେଖିକି ପୁଣି ଆମେ 20,000 ଟାର୍ଗେଟ୍ ରଖିଥିଲୁ, କାଲି କେତେ ଉଠୁଛନ୍ତି ଦେଖିବା ପାଇଁ ପଡ଼ିବ। ଆମର ବାହାରୁ ଆସୁଛନ୍ତି, ଆମର PD ଅଛନ୍ତି, ଆମର ଅନ୍ୟାନ୍ୟ ଇଏରୁ ଅଫିସର ମାନେ ଅଛନ୍ତି ଏବଂ ମୁଁ ଅଛି, ଆମର ଅନ୍ୟାନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଆସୁଛନ୍ତି, ସମସ୍ତେ ଅନୁଧ୍ୟାନ କରୁଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲାପାଳ ମଧ୍ୟ ବାଲିଆପାଳ ଗସ୍ତରେ ଆସିଥିଲେ ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ତେବେ ଆମ ସହିତ କିଛି ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ବାତ୍ୟାକୁ ଦେଖୁଛନ୍ତି ଆପଣ?
ବାତ୍ୟା ଯାହା ଖବର ଅଛି, ବର୍ତ୍ତମାନ ସୁଦ୍ଧା 11.56 ପହଞ୍ଚିଗଲାଣି ରାଜଘାଟରେ ବିପଦ ସଂକେତ 13 ଆପଣଙ୍କର ଟାର୍ଗେଟ୍ ରହିଛି। ତେଣୁ ରାତିଟା କେବଳ ବହୁତ ଭୟଙ୍କର ଲାଗୁଛି, ସମସ୍ତଙ୍କୁ ଭୟ ଲାଗୁଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ନିଶ୍ଚୟ ଭାବେ ସ୍ଥାନାନ୍ତରୀକରଣ କରାଯାଇଛି। କାଁ ଭାଁ କେଉଁଠି ଯଦି ରହିଯାଉଛନ୍ତି, ଏବେ ରିସେଣ୍ଟ ବାଲିଆପାଳ ପଞ୍ଚାୟତ ଶୃଙ୍ଗ ମୁହଁରେ 6 ଜଣ ଲୋକଙ୍କୁ ବର୍ତ୍ତମାନ ବ୍ଲକ ପ୍ରଶାସନ ରେସ୍କ୍ୟୁ କରାଗଲା। ତେଣୁ ବର୍ତ୍ତମାନ ଉଚ୍ଚ ସ୍ଥାନରେ ସମସ୍ତେ ରଖାଯାଇଛି, ଖାଦ୍ୟ ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସ୍ଥିତି ଯାହା ଅଛି, ଲୋକଙ୍କୁ ଭୟଭୀତ ନ କରିବା ପାଇଁ କୁହାଯାଉଛି। ଯାହାହେଲେ ବି ରାତିରେ ନିଶ୍ଚୟ ପାଣି ବଢ଼ିବ, ତ ସ୍ଥିତି ଯାହାହେଲେ ବି ଗମ୍ଭୀର ରହିଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ବିଶେଷ କରି ଆମର ସୁବର୍ଣ୍ଣରେଖା ବନ୍ଧ ଯେଉଁଟା ଅଛି, ନଦୀ ବନ୍ଧଟା ସବୁଆଡ଼େ ଦୁର୍ବଳ ଅଛି। ସେ ବନ୍ଧ କେଉଁଠି ବି କେତେବେଳେ କ୍ଷତି କରିଯାଇପାରେ। ତେଣୁ ରାତିରେ ବନ୍ଧରେ ସବୁ ଜଗିବା ପାଇଁ ଲୋକମାନେ ବ୍ଲକ ପ୍ରଶାସନ ତରଫରୁ ଜେନେରେଟର ବ୍ୟବସ୍ଥା କରାଯାଇଛି। ବନ୍ଧରେ ଯେଉଁ ସବୁ ଦୁର୍ବଳ ଅଛି, ସବୁ ଜାଗାରେ ଲୋକ ଜଗିଛନ୍ତି। ବିଶେଷ କରି ଯାହାହେଲେ ବି କାଲି ସକାଳ ଟିକେ ସ୍ୱାଭାବିକ ପରିସ୍ଥିତି ଆସିବ ବୋଲି ଅନୁମାନ କରାଯାଉଛି। ରାତିଟା କେବଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ରାତିରେ କିଭଳି ଭାବେ ଧୈର୍ଯ୍ୟ ସହକାରେ ଯେ ଯାହା ଉଚ୍ଚ ସ୍ଥାନରେ ରହିବା ପାଇଁ।
କ'ଣ କହିବେ, କିଭଳି ଭୟଭୀତ ଅଛନ୍ତି ଆପଣ?
ବହୁତ ଭୟଭୀତ ଅଛି। ମୁଁ ସରପଞ୍ଚ ଅଛି ମଧୁପୁରା ଗ୍ରାମ ପଞ୍ଚାୟତରେ। ଯେହେତୁ ମୋ ପଞ୍ଚାୟତରେ 2000 ଲୋକ ଏଇ ପଛ ଗାଁରେ ଅଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାହେଇଛି। ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ରହିଛି। ଆମର ଯେଉଁ ବିଜେଡ଼ି ନେତା ଅଛନ୍ତି ରବୀନ୍ଦ୍ରନାଥ ଅଣ୍ଡିଆ, ସେ ତାଙ୍କର ସବୁ ପ୍ରକାର ସହଯୋଗ ଆମକୁ କରୁଛନ୍ତି। ତେଣୁ ବ୍ଲକ ପ୍ରଶାସନ ଏବଂ କଲେକ୍ଟର ମଧ୍ୟ ଆଉ କିଛି ସମୟ ପରେ ଏଠାରେ ଉପସ୍ଥିତ ହେଉଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ବହୁତ ଭଲ ପଦକ୍ଷେପ ରହିଛି ଏବଂ ପଞ୍ଚାୟତ ତରଫରୁ ମଧ୍ୟ ଭଲ ପଦକ୍ଷେପ ରହିଛି। ଯଦି ରାତିରେ ଅତ୍ୟଧିକ ପାଣି ବଢ଼େ, ତାହେଲେ ନିଶ୍ଚିତ ଆମର ଉପରେ ମଧ୍ୟ ଆମର ସେଣ୍ଟର କରାଯାଇଛି, ସେ ସେଣ୍ଟରକୁ ମଧ୍ୟ ଆମେ ଲୋକ ରେସ୍କ୍ୟୁ କରିବୁ। ତେଣୁ ସେମିତି କିଛି ପ୍ରଶାସନର ବହୁତ ଭଲ ପଦକ୍ଷେପ ରହିଛି।
ନିଶ୍ଚିତ ଭାବରେ ସୁନିତା, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ବିଡ଼ିଓ ସହିତ ଥିଲେ ଏବଂ ସ୍ଥାନୀୟ କିଛି ଲୋକ ପ୍ରତିନିଧି ମଧ୍ୟ ରହିଥିଲେ, ଯେଭଳି ଭାବରେ ବନ୍ୟା ପାଣି ମାଡ଼ି ଆସୁଛି, ତେବେ ରାତି ସୁଦ୍ଧା ପାଖାପାଖି ଆମେ ଯଦି କହିବା, ଏବେ ସୁଦ୍ଧା ବାଲିଆପାଳ ବ୍ଲକର ପାଖାପାଖି 5ଟି ପଞ୍ଚାୟତ ଜଳବନ୍ଦୀ ହୋଇଯାଇଛି। ଏବଂ ଯଦି ଦେଖିବା, ରାତି ସୁଦ୍ଧା ଯେଭଳି ଭାବରେ ବନ୍ୟା ପାଣି ମାଡ଼ୁଛି, ତାହେଲେ ପାଖାପାଖି 10ରୁ 12 ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଏବଂ ଭୋଗରାଇ ବ୍ଲକର ମଧ୍ୟ କିଛି ପଞ୍ଚାୟତ ଜଳମଗ୍ନ ହେଲାଣି ଯେ ବନ୍ୟା ପାଣି ଯେଭଳି ଭାବରେ ପ୍ରବେଶ କରୁଛି। ଭୋଗରାଇ ବ୍ଲକର ପାଖାପାଖି 20 ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ମଧ୍ୟ 15 ପଞ୍ଚାୟତ, ବାଲିଆପାଳ ବ୍ଲକର ପାଖାପାଖି 15 ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା କରାଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସତର୍କ ଦୃଷ୍ଟି ରଖାଯାଇଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରାଯାଇଛି।
ଯେମିତି ଆପଣ କହୁଛନ୍ତି ରାଧା ଗୋବିନ୍ଦ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେହେତୁ ନଦୀର ଜଳସ୍ତର ବଢୁଛି, ସେଥିପାଇଁ ବିଭିନ୍ନ ଗାଁରେ ମଧ୍ୟ ବନ୍ୟା ଜଳ ପଶିବା ଆରମ୍ଭ କଲାଣି। ବାଲିଆପାଳରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଏବଂ ଆମକୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ଅପଡେଟ୍ ଦେଉଥିଲେ।